ଉଡୁ ନାହିଁ ଗେଣ୍ଡାଳିଆ, ଝାଡୁ ନାହିଁ ପର, ଉଡୁ ନାହିଁ ଗୋଧୂଳିକି, ଶୁଭୁ ନାହିଁ ସ୍ୱର। ଗାଇଆଳ ଟୋକା ଆଜି ଗାଉ ନାହିଁ ଗୀତ, ଅଳେଇଚ ଖାଇ ଶୁଣି ଆଉ ବସୁ ନାହିଁ ମିତ। ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ କୁନା ମୋର ମୋବାଇଲ ଖେଳୁଛି।
ହଜି ଯାଇଛି ଗାଁ, ହଜି ଯାଉଛି ତାର ନିଛକ ଛବି। ତଥାପି କବି ଲେଖୁଛି, ଉଡ଼ି ଯାଇଥିବା କର୍ପୂରର କନା ଟୁକୁଡ଼ା ଧରି। ମୋତେ ମାଗେ କୁଆଁରୀ ବଉଳ, ମୁଁ ବୁଢ଼ା ବରଗଛ, ମୁଁ ବୁଢ଼ା ବରଗଛ, ଚାରିପଟେ ଲୁହର ଓହଳ। ଗାଁ ପ୍ରକୃତରେ ଆମର ଭାରତର ଯେଉଁ ଉପମହାଦେଶ ରହିଛି, ସେଥିରେ ପ୍ରାୟ 6 ଲକ୍ଷ ଗାଁ ରହିଛି ଏବଂ ଓଡ଼ିଶାରେ 51,000 ଗାଁ ରହିଛି। ତେଣୁ ଗାଁକୁ ନେଇ ହିଁ ଆମର ବିଶ୍ୱ ସଂଗଠିତ। ତେଣୁ ଆଜି ଯେଉଁ ଗାଁ ହଜିଯିବାକୁ ବସିଛି, ଓଡ଼ିଆ ସାହିତ୍ୟ ମାଧ୍ୟମରେ ଆମେ ପୁଣି ଥରେ ଗାଁକୁ ଫେରିବା। ଆଜି ଆମେ ଗାଁ କହିଲେ
ମୋର ବନ୍ଧୁ ଯେଉଁଟା ତାଙ୍କର ପ୍ରଥମେ ଯେଉଁ ଉପସ୍ଥାପନ କରିଥିଲେ, ସୂଚନା ଦେଇଥିଲେ, ବହୁତ ଚମତ୍କାର ଭାବରେ ଗାଁର ବାସ୍ତବ ଚିତ୍ର ଅତି ନିଖୁଣ ଏବଂ ଜୀବନ୍ତ ଭାବରେ ସେ ବର୍ଣ୍ଣନା କରୁଥିଲେ। ତ ସେଇ ଗାଁ ପରିବେଶ ଭିତରେ ଆମେ ହଜିଯିବା, ମଜିଯିବା କିଛି ସମୟ ପାଇଁ। ଆଜି ଆମର
ଟିଭି ଚାରିପଟେ ଆଜି ଭିଡ଼ ଜମୁଛି, କଥା ହେବା ପାଇଁ ଜେଜେ ସାଙ୍ଗ ଖୋଜୁଛି।
ଶୈକ୍ଷିକ ପରିବେଶ ଭିତରେ ଦୀର୍ଘ ବର୍ଷ ଧରି ସେ ଓତପ୍ରୋତ ଭାବରେ ଜଡ଼ିତ। ଏ ଅଞ୍ଚଳରେ ସେ ବେଶୀ ଜଣାଶୁଣା ଜଣେ ବିଶିଷ୍ଟ ପ୍ରାବନ୍ଧିକ, ଗବେଷକ, କବି ଏବଂ ଜଣେ ବହୁବିଧ ପ୍ରତିଭାର ଅଧିକାରୀ।
ସହର
ଆମେ ଏକାଡେମୀ ତରଫରୁ ଆମେ ତାଙ୍କୁ ଆଜି ପାଇଛୁ। ମୁଁ ବହୁତ ଥର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ହେଇଛି ଯେ ଆଲୋଚକ ଭାବରେ ତିନି ଜଣ ଇଂରାଜୀ ଅଧ୍ୟାପକଙ୍କୁ ଆମେ ପାଇଛୁ। ତିନି ଜଣ ହେଇଛନ୍ତି ଇଂରାଜୀ ଅଧ୍ୟାପକ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ବି ଲାଗୁଥିବ।
ମୁଖ୍ୟତଃ ଊନବିଂଶ ଶତାବ୍ଦୀର ପରେ ପରେ ଯେତେବେଳେ ଲୋକ ସାହିତ୍ୟ କଥା ଆଲୋଚନା କରାଗଲା, ଲୋକ ସାହିତ୍ୟ ଏକ ବିଶିଷ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା ସାହିତ୍ୟ ଆଲୋଚନାରେ। ବଡ଼ ଘର ବୋଲି ବେଲୁଗା ବୁଆ, ଅରୁ ବେଲେ ଧାନ କୁଟା। ଏଠି ଆମର ସାମାଜିକ ଭିତ୍ତିଭୂମି, ସାମାଜିକ ପୃଷ୍ଠଭୂମି ବା ମୌଖିକ ସାହିତ୍ୟର ସ୍ୱାଦ। ସାଧାରଣତଃ ଯୁବକ ଯୁବତୀ, କେତେବେଳେ ପୁରୁଷ, କେତେବେଳେ ନାରୀ। ଆସୁଥିମି ଯାଉଥିମି, ଧରା ପଡ଼ିଗଲେ ଜହଲ ଯିମି, ଗୋରି ଜହଲୁ ଫେରିଲେ ନେମି। ଏଠି ଯୋଉ ସାଙ୍କେତିକତା ବ୍ୟବହାର କରାଯାଇଛି, ଜଣାପଡ଼େ ଯେ ଭାଷା ସହିତ ଅଞ୍ଚଳର ସଂସ୍କୃତି ଏବଂ ବ୍ୟବହୃତ ହୋଇଥିବା ଜଣାପଡ଼େ। ଆମେ ସେଭଳି ଏଇଟା ଲୋକଗୀତର କଥା।
ସେ ସାରଳା ମହାଭାରତ ଏତେ ମର୍ମସ୍ପର୍ଶୀ ହୋଇ ଗାଁର ସମସ୍ତେ ସେଇଠି ଏକ ରୁଣ୍ଡ ହୋଇ ସମସ୍ତେ ଶୁଣନ୍ତି ସେଇ ସାରଳା ମହାଭାରତକୁ।
ସେ ଗାଁର ଶେଷ ମୁଣ୍ଡକୁ ଗଲା, ହତାଶ ହେଇକି ଯେତେବେଳେ ସେ ଫେରୁଛି, ତାର ହୃଦୟ ଅତ୍ୟନ୍ତ ବୋଝଗ୍ରସ୍ତ ହେଇକି ସେ ଯେତେବେଳେ ଫେରୁଛି, ସେତିକି ବେଳକୁ ଦୂରରୁ ଜଣେ ତାକୁ ଚିତ୍କାର କରି କହୁଛି, "ଆରେ ହାରାମଜାଦା!" ତାର ହୃଦୟ ଭିତର ପବନ ଅଟକି ଗଲା।
କହିଲା, ମୋର ଗାଁ ଏବେ ବି ଜୀବିତ ଅଛି। ମୋ ସହିତ ପଞ୍ଚମ ଶ୍ରେଣୀରେ ପଢୁଥିବାର ମଧୁ ବନ୍ଧୁ, ଯିଏ ସବୁବେଳେ ମୋତେ ହାରାମଜାଦା ବୋଲି ଡାକୁଥିଲା, ଏଇନ ବି ତ ମୋତେ ଡାକୁଛି। କୋଠା ବାଡ଼ି ପରିବର୍ତ୍ତନ ହେଇଗଲେ।
କହିଲେ ଗ୍ରାମ ଜୀବନ ବିଷୟରେ, ଗ୍ରାମ ସାହିତ୍ୟ ବିଷୟରେ, କିନ୍ତୁ କୌଣସି ଗ୍ରାମର ନୁହେଁ ମୁଁ। ମନେ ରଖନ୍ତୁ, ମୁଁ ଏଇ ଅଞ୍ଚଳର ପିଲା, କିନ୍ତୁ କୌଣସି ଗ୍ରାମର ନୁହେଁ।
ଯା କୋଳେ ବଢ଼ିଛି, ଯା କୋଳେ ଖେଳିଛି, ଅଳିଅର ଦଳି ଯିଏ ସହିଛି ମୋର, ଏଇ ଗାଁ ମୋର ସରଗପୁର। ମୋ ଗାଁ ଦାଣ୍ଡ ଧୂଳି ମୋ ପାଇଁ ଚନ୍ଦନ, ମୋ ଗାଁ ନଈ ପାଣି ଅମୃତ ସମାନ। ଯା ସ୍ନେହେ ସରାଗେ ବନ୍ଧା, ଯା ସ୍ନେହେ ସରାଗେ ବନ୍ଧା ଏ ଜୀବନ ମୋର, ଏଇ ଗାଁ ମୋର ସରଗପୁର। ଏଇ ଗାଁ ଆମ୍ବ ତୋଟା ମୋ କଦମ୍ବ ବନ, ସବୁଜ ବନାନୀ ଲାଗେ ନନ୍ଦନ କାନନ। ଗ୍ରୀଷ୍ମ ଆବସନ୍ତ ଯହିଁ, ଗ୍ରୀଷ୍ମ ଆବସନ୍ତ ଯହିଁ ଲାଗେ ସୁମଧୁର, ଏଇ ଗାଁ ମୋର।